No nothing.
No meat, no onion, no garlic.
Are you sure, like, there's no meat? Okay.
ସିଏ ଭେଜ୍ ହୋଟେଲ ଯାଇ ଚିକେନ ଖାଇଲେ, ଇଏ କେଏଫସି ଯାଇ କୀର୍ତ୍ତନ କଲେ। ଯୁବକଙ୍କ ଧୃଷ୍ଟତାର ପ୍ରତିଶୋଧ ଶାନ୍ତିରେ ନେଲେ। ହରିନାମ ନିଜେ ଗାଇଲେ, କେଏଫସି କର୍ମଚାରୀଙ୍କୁ ଗାଇବା ପାଇଁ କହିଲେ। ହଁ ଦର୍ଶକ ବନ୍ଧୁ, କିଛି ଦିନ ହେବ ସୋସିଆଲ ମିଡିଆରେ ଗୋଟିଏ ଭିଡିଓ ବେଶ୍ ଭାଇରାଲ ହେଉଛି, ଯେଉଁଠି ଦେଖିବାକୁ ମିଳୁଛି ଜଣେ ୟୁଟ୍ୟୁବର ଲଣ୍ଡନ ସ୍ଥିତ ଇସ୍କନର ଶୁଦ୍ଧ ଶାକାହାରୀ ଗୋବିନ୍ଦା ରେଷ୍ଟୁରାଣ୍ଟରେ କେଏଫସି ଚିକେନ ଖାଉଛନ୍ତି। ତେବେ ପ୍ରଥମେ ଯୁବକ ଜଣ ସେଠାକୁ ଯାଇ ନନଭେଜ୍ ଖାଦ୍ୟ ଅଛି କି ନାହିଁ ପଚାରୁଛନ୍ତି। କେବଳ ନିରାମିଷ ଖାଇବା ପରିବେଷଣ କରାଯାଏ ବୋଲି କହିବା ପରେ ସେ ଏକ କେଏଫସି ଚିକେନ ବାକ୍ସ ବାହାର କରି ପରିସର ଭିତରେ ହିଁ ଖାଇବା ଆରମ୍ଭ କରନ୍ତି। ଏମିତିକି ସେଠାରେ ଉପସ୍ଥିତ ଥିବା ଗ୍ରାହକଙ୍କୁ ଚିକେନ ପିସ୍ ଖାଇବା ପାଇଁ ବି କହୁଛନ୍ତି, ଯାହାକୁ ଦେଖି ସେଠାରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କାରଣ ଇସ୍କନ ଭଳି ଏକ ପବିତ୍ର ସ୍ଥାନର ଶୁଦ୍ଧ ଶାକାହାରୀ ହୋଟେଲ ଭିତରେ ଏପରି ଚିକେନ ଖାଇବା ଦୃଶ୍ୟ ପ୍ରଥମ। ତେବେ ଏହି ଘଟଣାର କିଛି ଦିନ ପରେ ଦେଖିବାକୁ ମିଳିଛି ଭିନ୍ନ ଦୃଶ୍ୟ। ଚିକେନ ଖାଇବା ଘଟଣାର ଏକ ନିଆରା ଅନ୍ଦାଜରେ ପ୍ରତିଶୋଧ ନେଇଛନ୍ତି ଇସ୍କନ ଭକ୍ତ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଏହି ନୂଆ ଭିଡିଓରେ ଇସ୍କନ ଭକ୍ତ କେଏଫସି ରେଷ୍ଟୁରାଣ୍ଟର ଆଉଟଲେଟ୍ ବାହାରେ ଛିଡ଼ା ହୋଇ କୀର୍ତ୍ତନ କରୁଥିବାର ନଜର ଆସୁଛନ୍ତି। ହରେ ରାମ ହରେ ରାମ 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 ହରେ ହରେ ଗାଇବା ସହ ଝାଞ୍ଜ ଢୋଲ ବଜାଇ ନାଚି ଉଠୁଛନ୍ତି ଭକ୍ତ। କେବଳ ଭକ୍ତମାନେ ନୁହନ୍ତି, କେଏଫସିରେ କାର୍ଯ୍ୟ କରୁଥିବା ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ବି ନିଜ ସହ ନଚାଉଛନ୍ତି ଏବଂ କୀର୍ତ୍ତନ ବି କରାଉଛନ୍ତି। ତେବେ ଇସ୍କନକୁ ଗ୍ରହଣ କରିଥିବା କିଛି ଭକ୍ତଙ୍କ କହିବା ଅନୁସାରେ କେଏଫସି ବାହାରେ ଇସ୍କନର ଏଭଳି କୀର୍ତ୍ତନ କରିବା ଆଦୌ ଠିକ୍ ନୁହେଁ। କିନ୍ତୁ କୀର୍ତ୍ତନ କରିଥିବା ଭକ୍ତଙ୍କ କହିବା ଅନୁସାରେ ଏହି ନିଆରା ପଦକ୍ଷେପ ଲୋକଙ୍କୁ ସାତ୍ତ୍ୱିକ ଏବଂ ଶାକାହାରୀ ଭୋଜନ ଆଡ଼କୁ ପ୍ରେରିତ କରାଯିବା ପାଇଁ ଉଠାଯାଇଛି। ଇସ୍କନ ଭକ୍ତଙ୍କ ଉଦ୍ଦେଶ୍ୟ ଲୋକଙ୍କୁ ମାଂସାହାରୀଠାରୁ ଦୂରରେ ରଖିବା ବୋଲି ସେମାନେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।